ପ୍ରକାଶ ପାଇଛି ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ କଟ୍‌ଅଫ୍ ମାର୍କ। ଗତ ବର୍ଷ ଅପେକ୍ଷା କଳାରେ 2% କମିଥିବା ବେଳେ ବିଜ୍ଞାନ ଏବଂ ବାଣିଜ୍ୟରେ ଚଳିତ ବର୍ଷ କଟ୍‌ଅଫ୍ ମାର୍କ ସାମାନ୍ୟ ବଢ଼ିଛି। ତେବେ ସମସ୍ତ ବିଭାଗରେ ଟପ୍ 10 କଲେଜରେ କେତେକ ନୂଆ ଏବଂ ଛୋଟ ସହରର କଲେଜ ସ୍ଥାନ ପାଇଛି। ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା କଟ୍‌ଅଫ୍ ମାର୍କ। ତେବେ ଯେଉଁ କଥା ଆମେ ଆଜି ଆଲୋଚନା କରୁଛେ, ପ୍ରକାଶ ପାଇଛି ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟର କଟ୍‌ଅଫ୍ ମାର୍କ ଏବଂ ଗତ ବର୍ଷ କଥା ଆମେ ଯଦି ଦେଖିବା, ତାହେଲେ ଗତ ବର୍ଷ ଅପେକ୍ଷା କଳାରେ 2% କଟ୍‌ଅଫ୍ ମାର୍କ ଏଥର କମିଯାଇଛି, କିନ୍ତୁ ବିଜ୍ଞାନ ଓ ବାଣିଜ୍ୟରେ କଟ୍‌ଅଫ୍ ମାର୍କ ସାମାନ୍ୟ ବଢ଼ିଛି। ବିଜ୍ଞାନରେ ଯଦି ଦେଖିବା, ଏ ବର୍ଷ ମଧ୍ୟ ରେଭେନ୍ସାରେ ଅଧିକ ରହିଛି କଟ୍‌ଅଫ୍ ମାର୍କ। ବିଜ୍ଞାନରେ ରେଭେନ୍ସା କଟ୍‌ଅଫ୍ ମାର୍କ 90% ରହିଛି। ବାଣିଜ୍ୟରେ ଗଞ୍ଜାମର ଗୋପାଳପୁର ହାୟର ସେକେଣ୍ଡାରୀ ସ୍କୁଲ କଥା ଆସୁଛି। କଳା, ବାଣିଜ୍ୟ ଏବଂ ବିଜ୍ଞାନ ଟପ୍ 10ରେ କେତେକ ନୂଆ କଲେଜ। କଳାରେ ବିଜେବିର କଟ୍‌ଅଫ୍ ମାର୍କ 71.17% ରହିଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କମଳ ପ୍ରସାଦ ମହାପାତ୍ର ଅଛନ୍ତି ଶିକ୍ଷାବିତ୍ ଏବଂ ବସନ୍ତ ସାହୁ ଅଛନ୍ତି ଶିକ୍ଷାବିତ୍। ଆପଣଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମ ପ୍ରଶ୍ନ ଆପଣଙ୍କୁ ମୋର ରହିବ ଯେ ଯେଉଁ କଥା ଆମେ ଆଲୋଚନା କରୁଛେ, ଯୁକ୍ତ ଦୁଇ କଟ୍ ଅଫ୍ ମାର୍କ ଯେଭଳି ଭାବରେ ପ୍ରକାଶ ପାଇଛି, ତିନିଟା ଯାକ ଷ୍ଟ୍ରିମ୍କୁ ନେଇକରି ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ଆସୁଛି? ଗତ ଥର ବା ତା ପୂର୍ବ ବର୍ଷ ଆପଣ ଟ୍ରେଣ୍ଡ କେମିତି ଦେଖୁଥିଲେ, ଏଥର କେମିତି ଦେଖୁଛନ୍ତି?
ନାଇଁ, ଗୋଟେ ଜିନିଷ ଦେଖନ୍ତୁ, ରେଭେନ୍ସାରେ କ'ଣ ହେଇଛି, ଗତ ବର୍ଷ ହେଇଥିଲା 88.89% ଥିଲା, ସାଇନ୍ସ କଥା ମୁଁ କହୁଛି। ଏ ବର୍ଷ ହେଇଛି 90%, ତ ରେଭେନ୍ସାରେ ତ ବଢ଼ିଛି। ତେଣୁ ଆପଣଙ୍କର କଟ୍ ଅଫ୍ ମାର୍କର କମିବାଟା ଇନଷ୍ଟିଚ୍ୟୁସନ୍ ନେଇକରି, ଶିକ୍ଷାନୁଷ୍ଠାନ ନେଇକରି ଏକ, ଦୁଇରେ ଆପଣଙ୍କ ରେଜଲ୍ଟ ନେଇକରି, ମାଟ୍ରିକ ପରଫର୍ମାନ୍ସ କେମିତି ହେଉଛି, କେତେ ଆପ୍ଲିକାଣ୍ଟ ଆସୁଛନ୍ତି, କିଏ ସାଇନ୍ସ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ୍ ହେଉଛନ୍ତି ବା କିଏ ଆର୍ଟ୍ସ ବା କମର୍ସ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ୍। ତେଣୁ କଟ୍ ଅଫ୍ ମାର୍କଟା ରେଗୁଲେଟେଡ୍ ହୁଏ ରେଜଲ୍ଟ ପାଇଁ, ଅନୁଷ୍ଠାନର ପ୍ରତିଷ୍ଠା ବା ସୁନାମ ପାଇଁ ଏବଂ ଛାତ୍ରଛାତ୍ରୀମାନଙ୍କର କେତେ ବ୍ୟଗ୍ରତା ଅଛି ବା କେତେ ଉତ୍ସାହ ଅଛି ବିଜ୍ଞାନ ପଢ଼ିବା ପାଇଁ ବା କଳା ପଢ଼ିବା ପାଇଁ ବା ଆପଣଙ୍କର ବାଣିଜ୍ୟ ପଢ଼ିବା ପାଇଁ। ତେଣୁ ମୋ ଜାଣିବାରେ କଟ୍ ଅଫ୍ ମାର୍କ ଯେଉଁ କମିଛି ଆମର, ଆପଣ ଦେଖିବେ ଏ ବର୍ଷ ମାଟ୍ରିକ ପରୀକ୍ଷା ରେଜଲ୍ଟଟା ଟିକେ ଖରାପ ହେଇଛି।
ନିହାତି, ଆମେ କହୁନୁ ଯେ କଟ୍ ଅଫ୍ ମାର୍କ କରିଛି, ଆମେ କେବଳ କହୁଛୁ ଯେହେତୁ ଆର୍ଟ୍ସରେ କମିଛି, ବାକି ଦୁଇଟା ସାମାନ୍ୟ ଭାବରେ ବଢିଛି। ଏଇ ଯୋଉ ଟ୍ରେଣ୍ଡଟାକୁ ଆପଣ କେମିତି ଦେଖୁଛନ୍ତି? ପୁଣି ଥରେ ମୂଳ ପ୍ରଶ୍ନ ଫେରିବା ପାଇଁ
ନାଇଁ, ଏ ଟ୍ରେଣ୍ଡଟା ଫ୍ଲକ୍ଚୁଏଟ୍ କରେ ସବୁ ବର୍ଷ। ଏଇଟା ଆପଣଙ୍କର ଗତ ବର୍ଷ ଯାହା ହେଇଛି ଏ ବର୍ଷ ହବ ବୋଲି କିଛି ମାନେ ନାହିଁ। ଆସନ୍ତା ବର୍ଷ ହୁଏତ ବଢ଼ିପାରେ ବା କମିପାରେ। ଏଇଟା ସବୁବେଳେ ଫ୍ଲକ୍ଚୁଏଟିଂ ରେଟ୍ରେ ରହେ, ଫ୍ଲକ୍ଚୁଏଟିଂ ମାନେ ପୋଜିସନରେ ରହେ। କାହିଁକି ନା ବିଭିନ୍ନ ଫ୍ୟାକ୍ଟର ଏଥିରେ ରହିଛି। ଗୋଟେ ହେଉଛି ପିଲାମାନଙ୍କର ପରଫର୍ମାନ୍ସ ବିଗତ ପରୀକ୍ଷାରେ, ଦ୍ୱିତୀୟତଃ ହେଉଛି ଅନୁଷ୍ଠାନର ସୁନାମ ବା ତାର ଯେଉଁ ଫଳାଫଳ ବାହାରିଛି ଗତ ବର୍ଷ, ତା ଉପରେ ମଧ୍ୟ ଗାର୍ଡ଼ିଆନ୍ ମାନେ, ପିଲାମାନେ ଷ୍ଟ୍ରେସ୍ ଦେଇକରି ଆପ୍ଲାଏ କରନ୍ତି। ଆଉ ତୃତୀୟତଃ ହେଉଛି ପିଲାମାନଙ୍କର କେତେ ଉତ୍ସାହ ଅଛି କେଉଁ ଷ୍ଟ୍ରିମ୍ ପଢ଼ିବା ପାଇଁ। ଆପଣଙ୍କର ସେମିତି ଦେଖିବାକୁ ଗଲେ ବର୍ତ୍ତମାନ ତ ରେଭେନ୍ସା ଦେଖନ୍ତୁ, ରେଭେନ୍ସା ତାର କେମିତି ଇଣ୍ଟାକ୍ଟ ରଖିଛି, ଗୋଟେ ଐତିହ୍ୟ ସମ୍ପନ୍ନ ସମ୍ଭ୍ରାନ୍ତ ମହାବିଦ୍ୟାଳୟ ଏବଂ ସେ ସ୍କୁଲ ମାସକୁ ଆସିଲା ପରେ ମଧ୍ୟ ତାର ଐତିହ୍ୟକୁ ସେ ବଜାୟ ରଖିପାରିଛି। ହ୍ୱେରାଜ୍ ଗୋଟେ ମୁଁ ତ ଦେଖୁଥିଲି, ଇଏ ଆପଣମାନଙ୍କ ଗଣମାଧ୍ୟମରେ ଦେଖୁଥିଲି, ଗୋପାଳପୁର କଲେଜ, ଗଞ୍ଜାମର ଗୋଟେ ଗୋପାଳପୁର କଲେଜରେ କଟ୍ ଅଫ୍ ମାର୍କ ବହୁତ ହାଇ ଅଛି। ତେଣୁ ଆମେ ତ କିଛି ମାନେ କମିବା ବୋଲି ମୁଁ ଭାବୁନି। ଏଇଟା ଗୋଟେ ଫ୍ଲକ୍ଚୁଏଟିଂ ଟ୍ରେଣ୍ଡ, କୋଉଠି ବଢ଼ିବ କୋଉଠି କମିବ, ଠିକ୍ ଅଛି। ମୁଁ ସନ୍ତୋଷ ପ୍ରକାଶ କରୁଛି, ଏଥିରେ କିଛି ଅସୁବିଧା ନାହିଁ।
ଠିକ ଅଛି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବି। ଗୋଟିଏ ଗୋଟିଏ ଇନଷ୍ଟିଚ୍ୟୁଟ କଥା ତ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଏଇ ଯୋଉ ଓଭରଅଲ୍ ଆପଣ ଦେଖୁଛନ୍ତି କଟଅଫ୍ଟାକୁ, ଆପଣଙ୍କର ମତ କ'ଣ ଆସୁଛି ତାକୁ ଦେଖିକିରି?
ମୁଁ ତ ପ୍ରଥମ ସ୍ୱାଗତ କରୁଛି, ତତ୍ସହିତ ମୋର ବନ୍ଧୁ କମଳ ବାବୁ ଯେଉଁଟା କହିଲେ ସେଇଟା ଅପ୍ରିୟ ସତ୍ୟ, ଏଇଟା ଫ୍ଲକ୍ଚୁଏଟ୍ କରିବ ପ୍ରତ୍ୟେକ ବର୍ଷ। ତାପରେ ଏ ବର୍ଷ ଯେଉଁ ଚେଞ୍ଜ ଚାଞ୍ଜ ହେଇଛି ତା ସହିତ ମୁଁ କେତେଟା କଥା କହିବି ଯେ ଆପଣଙ୍କର ଦେଖିବେ ଯେ ଏଇ ଯେଉଁ ରେପୁଟେଡ଼ କଲେଜ ତାଙ୍କର ପ୍ରୋବ୍ଲେମ୍ ଆସୁଛି। ପିଲାମାନେ ଆଗେ କ'ଣ କରୁଥିଲେ, ତାଙ୍କର ହଷ୍ଟେଲ ଫ୍ୟାସିଲିଟିସ୍ ଯଦିଓ ଏତେଟା ନଥିଲା, ଏବେ ବି ମଧ୍ୟ ସଫିସିଏଣ୍ଟ ହଷ୍ଟେଲ ଫ୍ୟାସିଲିଟିସ୍ ନାହିଁ ଯେଉଁଥିପାଇଁ ପିଲା ଆସି ରହିକିରି ପାଠ ପଢ଼ିପାରିବେ। ନମ୍ବର 2, ମଧ୍ୟ ଆପଣ ପ୍ରାୟ ଦେଖିବେ ଭଲ କଲେଜ ମାନଙ୍କରେ ବିଗତ ବର୍ଷ ଦେଖିବେ, ଯେଉଁଟାକି ବହୁତ ବହୁବାର ଆଲୋଚନା ହେଇଛି, କାରଣ ସଫିସିଏଣ୍ଟ ଫ୍ୟାକଲ୍ଟିଜ୍ ନାହାନ୍ତି ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ, ସେଇଟା ଗୋଟେ ପ୍ରୋବ୍ଲେମ୍। ତାପରେ ଆଉ ଗୋଟେ କଥା ହେଉଛି ଆପଣ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସେଇଟା ମଧ୍ୟ ପ୍ରପରଲି ଡେଭଲପ୍ କରାଯାଇ ପାରୁନାହିଁ। ତେଣୁ ଏହା ଫଳରେ କ'ଣ ହେଉଛି ନା ପିଲାମାନେ, ଆଉ ଗୋଟେ ସମସ୍ୟା ଆସିଛି, ଆପଣ ଦେଖିବେ ପ୍ରାୟ ଓଡ଼ିଶା ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବର୍ତ୍ତମାନ ସେଲ୍ଫ ଫାଇନାନ୍ସିଂ କଲେଜ ଖୋଲିଗଲା ଫଳରେ ସେମାନେ ପିଲାମାନଙ୍କୁ ଡାଇରେକ୍ଟଲି ନେଇଯାଉଛନ୍ତି ମୋଟିଭେଟ୍ କରିକିରି, ଯେଉଁଠି ସେଠି ଆଡ଼ମିସନ୍ କରୁଛନ୍ତି। ତେଣୁ ପିଲାମାନେ ତ ନିଜ ପାଖରେ, ନିଜ ରେସିଡେନ୍ସ ପାଖରେ ବା ଲୋକାଲିଟିରେ ଏଇ ଟାଇପ୍ର କେୟାରିଂ କଲେଜକୁ ଯାଉଛନ୍ତି। ତେଣୁ ନ୍ୟାଚୁରାଲି ଭଲ ଭଲ କଲେଜରେ ଯେଉଁ ରେଭେନ୍ସା, ବିଜେବି, ରମାଦେବୀ, ଶୈଳବାଳା, ଏସବୁ ବଡ଼ ବଡ଼ କଲେଜରେ ସେଇ ଟାଇପ୍ର ଆପ୍ଲିକେସନ୍ସ ଆସିପାରୁନାହିଁ। ତ ନିଶ୍ଚିତ ଭାବରେ ଟିକେ କଟ୍‌ଅଫ୍ ମାର୍କ ଫ୍ଲକ୍ଚୁଏଟ୍ କରିବ।
ଠିକ ଅଛି, ଆମେ ଯଦି ବିଜ୍ଞାନ ବିଷୟରେ ଆଲୋଚନା କରିବା ଏବଂ ତା କଥା ଯଦି କହିବା ଶ୍ରୀଯୁକ୍ତ
ଇଟେକ୍ ଗୋଟେ ରେସିଡେନ୍ସିଆଲ କଲେଜ ଅଛି ଢେଙ୍କାନାଳରେ, ତାର କଟ୍‌ଅଫ୍ ମାର୍କ ବହୁତ ହାଇ ଅଛି, ବୋଧେ 88, 89% ଅଛି। ମାନେ ଦେଖନ୍ତୁ କେତେ ଡିମାଣ୍ଡ ସେଠି। ତାର କାରଣ ହେଉଛି ସେ ଅନୁଷ୍ଠାନ ସେଇ ପ୍ରକାର କେୟାର ନେଇପାରୁଛି ପିଲାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଇଏ କରିପାରୁଛି, ଆପଣଙ୍କର ଭିଏସ୍ଟି ଇତ୍ୟାଦି କରାଉଛି, ମନ୍ଥଲି ବା ଫର୍ଟନାଇଟଲି ଟେଷ୍ଟ କରୁଛି, ଗାର୍ଡ଼ିଆନ ମାନଙ୍କ ପାଖକୁ ମାର୍କ ପଠାଉଛି। ଆପଣଙ୍କର ସବୁବେଳେ ଅନୁଷ୍ଠାନର ପରଫର୍ମାନ୍ସଟା ଡିପେଣ୍ଡ କରୁଛି କଟ୍‌ଅଫ୍ ମାର୍କ ହାଇ ହେବ ବା ଲୋ ହେବ।
ନିହାତି ଭାବରେ ଗୋଟେ ମାନେ ଆପଣଙ୍କୁ ପ୍ରଥମରୁ ସେଇ ଭରସାଟା ଦେବା ପାଇଁ ପଡିବ ଏବଂ କମ୍ପିଟିସନଟା ନ ଆଣିଲେ ସେଇ ଜିନିଷଟା ହେଇପାରିବନି। ଠିକ ଅଛି।
କେତେ ପିଲାଙ୍କୁ କେୟାର ନଉଛନ୍ତି।
ଠିକ ଅଛି ଶ୍ରୀଯୁକ୍ତ ମହାପାତ୍ର, ଯେହେତୁ ବିଜ୍ଞାନ କଥା ମୁଁ କହୁଥିଲି, ଗତ କିଛି ବର୍ଷ ପୂର୍ବରୁ ଆପଣ ଜାଣିଥିବେ, ଏବେ ଯେହେତୁ 90%ରୁ କମ୍ ମାର୍କ ରଖିଥିଲେ, ବିଜେବି କଲେଜରେ ଫର୍ଷ୍ଟ ସିଲେକ୍ସନରେ ସାଧାରଣ ବର୍ଗଙ୍କ ପାଇଁ ଆଡମିସନ ଚାନ୍ସ ନଥିଲା। ଏମିତି ବି ହଉଥିଲା କି 92% ଯାଉଥିଲା। କିନ୍ତୁ ଏବେ ଆମେ ଯଦି ଦେଖିବା, ବିଜେବିରେ ବିଶେଷ ଭାବରେ ଫର୍ଷ୍ଟ କଟ୍ ଅଫ୍ ମାର୍କ 88.67%। ଏଇ ଜିନିଷଟା ଆପଣ କେମିତି ଦେଖୁଛନ୍ତି? ତେଣୁ 90 ତଳକୁ ପଳେଇ ଆସୁଛି, ଉଦ୍ବେଗ କରିବା ଦରକାର କି ଟିକେ ଚିନ୍ତା କରିବା ଦରକାର?
ବିଜେବିର କ'ଣ ପ୍ରୋବ୍ଲେମ୍ ହେଇଛି, ମାନେ ମୁଁ ଏଇଟା ଏକଦମ ଅବଜେକ୍ଟିଭ ଆସେସମେଣ୍ଟ ମୁଁ ଯେତିକି କରିଛି ବିଗତ 3 ଦଶନ୍ଧି ଧରି, ବିଜେବି କଲେଜରେ କେଉଁ ଅଧ୍ୟାପକମାନେ ଅଛନ୍ତି? ସେଇ ସରକାରୀ ଅଧ୍ୟାପକମାନେ ଅଛନ୍ତି। କାଲି ସକାଳେ ଯିଏ ଫୁଲବାଣୀ କଲେଜରେ ଅଧ୍ୟାପନା କରୁଥିଲେ, ସେ ଆଜି ବିଜେବି କଲେଜରେ ଅଛନ୍ତି। ବିଜେବି କଲେଜକୁ ପିଲାମାନେ ଆସୁଛନ୍ତି ଏକଦମ ଫିଲ୍ଟର ହେଇକିରି, କ୍ରିମି ଲେୟର ପିଲା, ଯେଉଁମାନେ ଏକଦମ ହାଏଷ୍ଟ ପରସେଣ୍ଟେଜ ରଖିଛନ୍ତି କେଉଁଥିରେ, ମାଟ୍ରିକରେ ହଉ ବା ସିବିଏସ୍ଇ, ଆଇସିଏସ୍ଇରେ ହଉ, ସବୁଠାରୁ ଭଲ ପିଲାମାନେ ଆସୁଛନ୍ତି ବିଜେବି କଲେଜକୁ। ରାଜଧାନୀ ବେଷ୍ଟ କଲେଜ ଏବଂ ଗୋଟେ ପ୍ରୋଗ୍ରେସିଭ ଆଉ ଲିଡିଂ କଲେଜ, ଗୋଟେ ଲେଜେଣ୍ଡାରୀ ଇନଷ୍ଟିଟ୍ୟୁସନ ବୋଲି ରେପୁଟେସନ ରହିଛି।
ପ୍ଲସ୍ ଟୁ କଥା ମାନେ ଅନଡାଉଟେଡଲି ବିଜେବି।
ବିଜେବି ପଢିବ। ଗୋଟେ ପିଲା ଭଲ କରିଛି ମାନେ ସେ ନିଶ୍ଚିତ ଆଗ ବିଜେବି ଆପ୍ଲାଏ କରିବ।
ପ୍ରଥମ ଚଏସ୍।
ହଁ, ତେଣୁ ବିଜେବିରେ ଗୋଟିଏ ପ୍ରୋବ୍ଲେମ ହେଉଛି କ'ଣ, ଝିଅ ପିଲାଙ୍କ ପାଇଁ ହଷ୍ଟେଲ ନାହିଁ। ଯେଉଁ ଝିଅ ପିଲାଟି ଆସିବ, ଅନଲେସ୍ ଅର୍ ଅଦରୱାଇଜ୍ ତାର କିଏ ରିଲେସନ୍ ଯଦି ଭୁବନେଶ୍ୱରରେ ନାହାନ୍ତି, ସେ ପିଲାଟି ବିଜେବିରେ ରହିବା ପାଇଁ ବା ପଢ଼ିବା ପାଇଁ ସେତେଟା ଆଗ୍ରହ ପ୍ରକାଶ କରିବ ନାହିଁ। ସେଇଟା ଗୋଟେ ଫ୍ୟାକ୍ଟର ହେଇପାରେ। ବିଜେବିରେ ପରଫର୍ମାନ୍ସ ବିଗତ 2 ବର୍ଷ ଧରି ଏତେଟା ଗୋଟେ ଖାସ୍ ଏକ୍ଜାମ୍ପଲାରୀ ପରଫର୍ମାନ୍ସ ହେଇପାରି ନାହିଁ। ତେଣୁ କେତେ ଗୁଡ଼ିଏ ଷ୍ଟାଫ୍ ସର୍ଟେଜ୍ ମଧ୍ୟ ସେଠି ଅଛି, ପୋଷ୍ଟ ଫିଲ୍ଅପ୍ ହେଉନି। ଯେଉଁ ପୋଷ୍ଟ ଫିଲ୍ଅପ୍ ହେଉଛି, ସେ ପୁଣି ତାଙ୍କୁ ଡିଷ୍ଟର୍ବ କରାହେଉଛି ବା ଇଏ ହେଉଛି, ସେମାନେ ଟିକେ ସେଟଲ୍ ଡାଉନ୍ କଲାବେଳକୁ ଡିଷ୍ଟର୍ବ କରାହେଉଛି।
କିନ୍ତୁ ଏଇଟା ଗୋଟେ ଚିନ୍ତାଜନକ ବିଷୟ, ଯେହେତୁ ଆମେ ବିଜେପିକୁ ଆଦର୍ଶ ଭାବରେ, ମଡେଲ ଭାବରେ ପ୍ରେଜେଣ୍ଟ କରୁଛେ, ଏଇଠି ଗୋଟେ ଆବଶ୍ୟକତା ରହୁଛି ଅନ୍ତତଃ ତାର ସବୁ ସୁବିଧା ସୁଯୋଗ ପୂରଣ ହେବା ଦରକାର।
ଯାହାଫଳରେ ପାଠଟା ଶିକ୍ଷାଦାନ ବ୍ୟାହତ ହେଉଛି। ସେଇ ତ ପ୍ରୋବ୍ଲେମ ଆମର ଗୋଟେ। ଏଇ ଯୋଉ ଆମର ରାଷ୍ଟ୍ର ଗୋଟେ ଜନମଙ୍ଗଳ ରାଷ୍ଟ୍ର, ଗଣତନ୍ତ୍ରରେ ସମ୍ବିଧାନରେ କୁହାହେଇଛି ଇଭେନ୍ 30% ବଜେଟାରୀ ପ୍ରୋଭିଜନ ରହିବ ଶିକ୍ଷାରେ। ରହୁଛି 6 ପଏଣ୍ଟ କେତେ ରହୁଛି, ବୁଝିଲେ କି? ଆପଣ ତ ବଜେଟରେ ଗୋଟେ ପ୍ରୋଗ୍ରାମ କରିଥିଲେ, ମୁଁ ବି ସେଥିରେ ପାର୍ଟ ଥିଲି। ମୁଁ କହିଲି, ଆଜ୍ଞା, 6 30 କ'ଣ, 40% ରହିବା କଥା। କାହିଁକିନା ଶିକ୍ଷାଟା ଯଦି ହେବ ତାହେଲେ ଗୋଟେ ଦେଶର ବିକାଶ ହେବ ବା ରାଜ୍ୟର ବିକାଶ ହେବ। ତେଣୁ ଶିକ୍ଷାଟାକୁ ଯଦି ଆପଣ ଅଣଦେଖା କରିବେ, ସବୁ କୋଲାପ୍ସ କରିଯିବ। ତେଣୁ ଆପଣ ଶିକ୍ଷା ବ୍ୟବସ୍ଥା, ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମି ଯଦି ଠିକ୍ ନ ହେବ, ଅଧ୍ୟାପକ ଯଦି ଠିକ୍ ନିଯୁକ୍ତି ନ ପାଇବେ, ଯେଉଁ ଅଧ୍ୟାପକ ନିଯୁକ୍ତି ପାଇଲେ ଚାରି ପାଞ୍ଚ ବର୍ଗୀକରଣ ରହିବେ, କିଏ ବ୍ଲକ ଗ୍ରାଣ୍ଟ ରହିଲା, କିଏ ମ୍ୟାନେଜମେଣ୍ଟ ରହିଲା, କିଏ କଣ୍ଟ୍ରାକ୍ଚୁଆଲ ରହିଲା, କିଏ ଷ୍ଟେଟ୍ ସ୍କେଲ ରହିଲା, କିଏ ୟୁଜିସି ସ୍କେଲ ରହିଲା, ସେମାନଙ୍କର ଉତ୍ସାହ ଆସିବନି ପାଠ ପଢ଼ିବାକୁ।
ଅନେକ ଗୁଡ଼ାଏ ଦିଗ ଆସୁଛି। ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବି। ଆଗ ଫାର୍ଷ୍ଟ ଚଏସ୍ ଯୋଉ କଥା ଆମେ ଆଲୋଚନା କରୁଛେ, ବିଜେବି ଥିଲା, କିନ୍ତୁ ଏଥର ବାଜି ମାରିଲା ରେଭେନ୍ସା। ରେଭେନ୍ସାରେ 90% କଟ୍ ଅଫ୍ ସାଇନ୍ସରେ, କାରଣ କ'ଣ?
ନାଇଁ, ଗୋଟେ କଥା ହେଉଛି, ସାର୍ ଯୋଉଟା କହିଲେ, ରେଭେନ୍ସାର ହଷ୍ଟେଲ ଫ୍ୟାସିଲିଟିଜ୍ ଅଛି ଏବଂ ସେଠି ପିଲାମାନଙ୍କର ଗୋଟେ କ୍ରେଜ୍ ଅଛି ମଧ୍ୟ ରେଭେନ୍ସାର ପଢ଼ିବା ପାଇଁ। ବିଜେବିରେ ଯେଉଁ କ୍ରେଜ୍ ଥିଲା, ଏବେ ସେ କ୍ରେଜ୍ କମିଛି। କାହିଁକି ନା ଯେହେତୁ ଲେଡ଼ିଜ୍ ମାନଙ୍କ ପାଇଁ ହଷ୍ଟେଲ ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ବଏଜ୍ ମାନଙ୍କ ପାଇଁ ମଧ୍ୟ କେବଳ ପୋଷ୍ଟ ମ୍ୟାଟ୍ରିକ୍ ଛାଡ଼ିଲା ପରେ ବଏଜ୍ ମାନଙ୍କ ପାଇଁ ମଧ୍ୟ ସଫିସିଏଣ୍ଟ ହଷ୍ଟେଲ ଫ୍ୟାସିଲିଟିଜ୍ ନାହିଁ। ତାପରେ ଯେଉଁ ଷ୍ଟାଫ୍ ପ୍ରୋବ୍ଲେମ୍। ତେଣୁ ଏଠି ଆପଣ ଦେଖନ୍ତୁ, ଖାଲି ବିଜେବି ନୁହଁ, ଆପଣ ଦେଖିବେ district headquarter college, government college ଗୁଡ଼ାକ ମଧ୍ୟ ଆପଣ ଦେଖିବେ, ଏଫ୍ଏମ୍ କଲେଜ କୁହନ୍ତୁ, ଭଦ୍ରକ କଲେଜ କୁହନ୍ତୁ, ଆପଣଙ୍କର ବଲାଙ୍ଗୀର କଲେଜ କୁହନ୍ତୁ, ଆପଣ ଦେଖିବେ କୌଣସିଥିରେ ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି। ତେଣୁ ଯେଉଁଥିପାଇଁ ପିଲା ଜଳ ଜଳ ଦେଖାଯାଉଛି, ପିଲାମାନେ ଏବଂ ଗାର୍ଡ଼ିଆନ ମାନେ ଯେ ଏଇ କଲେଜକୁ ଆସିଲେ ଆମେ ସେଇ ପ୍ରକାର ଗୋଟେ ଏନଭାରମେଣ୍ଟ ପାଇବୁ ନାହିଁ ପ୍ରିପାରେସନ୍ ପାଇଁ। ତା ସହିତ
ଯେହେତୁ ଅଛି, ସେମାନଙ୍କ ପାଖରେ ବି ଅପସନ ରହୁଛି।
ନାଇଁ, ତା ସହିତ ମଧ୍ୟ ଆପଣ ଦେଖିବେ ଏଇ ସବୁ କଲେଜ ଗୁଡ଼ାକରେ ଆପଣ କ'ଣ ହେଉଛି କି ଇଲେକ୍ସନ ସମୟରେ ଆଉ ଅନ୍ୟାନ୍ୟ ସମୟରେ ମଧ୍ୟ ବହୁତ ସମୟରେ ଡିଷ୍ଟର୍ବାନ୍ସ ହେଇକିରି କଲେଜ ବହୁତ ସମୟ ବନ୍ଦ ରହୁଛି।
ତେଣୁ ଏଇଥିପାଇଁ ପିଲାମାନେ ତାଙ୍କର କ'ଣ ଚୁଜ୍ କରୁଛନ୍ତି, ପାଖାପାଖି ଭଲ କଲେଜକୁ ଗଲେ ସେଇ ଏକା ପ୍ରୋବ୍ଲେମ୍, ତେଣୁ ତାକୁ ଆଡ଼ଜଷ୍ଟ କରି ଚଳିବେ ଏବଂ କମ୍ ଖର୍ଚ୍ଚରେ ଏବଂ ମେଣ୍ଟେନ୍ କରିପାରିବେ। ଏଇଟା ହେଉଛି ପ୍ରଥମ ପ୍ରଶ୍ନ।
ଆଜ୍ଞା, ହଷ୍ଟେଲଟା ବି ଗୋଟେ ବଡ଼ ପଏଣ୍ଟ ବୋଲି ଆପଣ କହିଲେ। ଯିବା ପାଇଁ ଚାହିଁବେ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ପାଖକୁ। ଏଇଠି ଦେଖନ୍ତୁ, ବେଷ୍ଟ ଏକ୍ସାମ୍ପଲ ଆମେ ବାରମ୍ବାର କହିଛେ ଯେତେବେଳେ ଆଲୋଚନା କରୁଛେ, ଆପଣ ବି ଜାଣିଥିବେ, ଯୋଉ ବ୍ରହ୍ମପୁରର ଯୋଉ ନୀଳକଣ୍ଠ ନଗରର ସରସ୍ୱତୀ ବିଦ୍ୟା ମନ୍ଦିର, ସବୁବେଳେ ତାଙ୍କର ପିଲାଙ୍କର ନାଁ ସାମ୍ନାକୁ ଆସେ ଏବଂ ଏଥର ବି ସେମାନେ ଚର୍ଚ୍ଚାକୁ ଆସିଛନ୍ତି ସାଇନ୍ସରେ ଥାର୍ଡ ପୋଜିସନ କଟଅଫରେ ରହିକରି 87% ସହିତ।
ସରସ୍ୱତୀ ବିଦ୍ୟା ମନ୍ଦିର। ଉପରେ
ଏଇଟା ଆପଣ ଯୋଉ କଥା କହୁଥିଲେ ତାକୁ ପୁଣି ଥରେ ପ୍ରମାଣ କଲା ଯେ ଶିକ୍ଷାନୁଷ୍ଠାନର ଗୋଟେ ବଡ଼ ଭୂମିକା ରହୁଛି, ସେ ଯୋଉ ଇଲାକାରେ ହଉନା କାହିଁକି।
ଏବଂ ସେମାନଙ୍କର ଗୋଟେ ସମର୍ପିତ ମନୋଭାବ ରହିଛି ଆଜ୍ଞା। ସରସ୍ୱତୀ, ମୁଁ ପୁରା ସବୁବେଳେ କହେ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅଧ୍ୟାପକମାନଙ୍କୁ ବା ଶିକ୍ଷକମାନଙ୍କୁ ଗୋଟେ ବେଶୀ ପଇସା ଦିଆଯାଏ ନାହିଁ। ଏଇଟା ବହୁତ ଲୋକ ଜାଣନ୍ତିନି। ସେମାନେ ବହୁତ ନମିନାଲ ପଇସା ପାଆନ୍ତି, କିନ୍ତୁ ତାଙ୍କର ସେ ଡେ ୱାନ୍ରୁ ସେଇ ଅନୁଷ୍ଠାନରେ ଜଏନ୍ କରିବା ପାଖରୁ ସେଇ ଗୋଟେ ସମର୍ପିତ ମନୋଭାବ, ପ୍ରତିବଦ୍ଧତା ଥାଏ ଯେ ଆମର ଗୋଟେ ସେବା ମନୋବୃତ୍ତି, ଆମେ ପିଲାମାନଙ୍କର ଦାୟିତ୍ୱ ନେଇଛୁ, ଏମାନଙ୍କୁ କେମିତି ଭଲ ମଣିଷ କରିବୁ, କେମିତି ଭଲ ପାଠ ପଢ଼େଇବୁ। ଆଜ୍ଞା, ସକାଳୁ ତାଙ୍କର ଆରମ୍ଭ ହେବ ଗାୟତ୍ରୀ ମନ୍ତ୍ରରୁ, ସକାଳୁ ଆରମ୍ଭ ହେବ ବେଦ ଉଚ୍ଚାରଣରୁ, ମାନେ ଇଣ୍ଡିଆନ କଲଚର ସେମାନଙ୍କୁ ଶିଖାଯାଉଛି। ମୁଁ ତ କହିବି ଗୋଟେ ଚମତ୍କାର ମାନେ ଇଏ ବାତାବରଣ, ଶୈକ୍ଷିକ ବାତାବରଣ ଭିତରେ ସେମାନେ ଶିକ୍ଷାଦାନ କରୁଛନ୍ତି।
ମୁଁ ତ କହୁଛି ଭାଇଙ୍କ ସହିତ
ଏବଂ ନୀଳକଣ୍ଠ ନଗର ସ୍କୁଲଟା ଗୋଟେ ଅତ୍ୟନ୍ତ ଆଦର୍ଶ ସ୍ଥାନୀୟ ଉଚ୍ଚ ବିଦ୍ୟାଳୟ।
ନାଇଁ, ଖାଲି ସେଠି ନୁହଁ, ସେଇ ସରସ୍ୱତୀ ବିଦ୍ୟା ମନ୍ଦିର ତାଙ୍କର ଯୋଉ କଲଚର ଅଛି, ସେଇ କଲଚରଟାକୁ ଆମେ କାହିଁ ସ୍ପ୍ରେଡ୍ କରିବାନି ଅନ୍ୟାନ୍ୟ ଏଜୁକେସନ?
କରିବା ନାହିଁ କାହିଁକି?
ତେଣୁ ଆମ ପାଖରେ ଲୋକ ଅଛନ୍ତି, ପଇସା ଦଉଛୁ, ସବୁ ହଉଛି, ସରକାର ସେତିକି ପାଇଁ will power କାହିଁ କ୍ରିଏଟ୍ କରୁନାହାନ୍ତି?
ଆଉ ସବୁଠୁ ବଡ଼ କଥା ହେଲା ଯେ ସେମାନେ ଉତ୍ତରଦାୟୀ ରହୁଛନ୍ତି। ମୋ ପିଲା ଭଲ କଲା ନ କଲା, ସେଥିପାଇଁ ମତେ ଉତ୍ତର ଦେବାକୁ ହବ।
ଉତ୍ତରଦାୟୀ
ଶ୍ରୀଯୁକ୍ତ ସାହୁ, ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବି।
ରହୁଛନ୍ତି।
ଗୋଟେ ମୋଟାମୋଟି ଭାବରେ ସାଇନ୍ସରେ ଦେଖିଲେ କିଛି ମାତ୍ରାରେ ନିରାଶ ଲୋକ ହେଇଛନ୍ତି, କାହିଁକି ନା ସାଇନ୍ସରେ 1-2% ବି ଲୋକଙ୍କୁ ବହୁତ ମ୍ୟାଟର କରେ, ବହୁତ ଭଲ ପାଠ ପଢନ୍ତି ପିଲା। ଯୋଉ ଭଳି ଭାବରେ କଟ୍ ଅଫ୍ ମାର୍କଟା ଟିକେ କମିଛି, ପିଲା ବାହାରକୁ ଯାଉଛନ୍ତି, ବାହାରେ ବେଶୀ ସେମାନେ ପ୍ରିଫର କରୁଛନ୍ତି ରହିବା, ପାଠ ପଢିବା, ଏଇଟା ଗୋଟେ ରିଜନ ହେଇପାରେ କି?
ହଁ, ନିଶ୍ଚିତ ଭାବରେ। ଆପଣ ଗୋଟେ ଭଲ ପିଲାମାନେ ସେମାନେ ଚାହାନ୍ତି ବାହାରକୁ ଆସି ଭଲ ଭଲ କଲେଜରେ ଆଡମିସନ କରିକିରି ଭଲ ଗାଇଡାନ୍ସ ପାଇବା ପାଇଁ। ଏବଂ ଯେତେବେଳେ ବାହାରକୁ ଆସି ଏଇ ସୁବିଧା ନାହିଁ, ପ୍ରପର ଏନଭାୟରନମେଣ୍ଟ ନାହିଁ ଏବଂ ହଷ୍ଟେଲ ନାହିଁ, ଟିଚର ନାହାନ୍ତି, ତେଣୁ ସେଠି ନ୍ୟାଚୁରାଲି। ଏବଂ ଆଉ ଗୋଟେ ଜିନିଷ ଆପଣ ଦେଖିବେ, ଆଗେ ଟ୍ୟୁଟୋରିଆଲ କ୍ଲାସ୍ ଥିଲା, ଏବେ କୌଣସି କଲେଜରେ ଟ୍ୟୁଟୋରିଆଲ କ୍ଲାସ୍ ନାହିଁ ଯୋଉଠିକି ଇଫେକ୍ଟିଭ ଗାଇଡାନ୍ସ ନାହିଁ।
4 ମାସରେ ଉଠେଇ 4 ମାସରେ।
ତେଣୁ ବାସ୍, ତେଣୁ ତାପରେ ପିଲା ତ ଦେଖୁଛି, ସେ ଫେସ୍ ଟୁ ଫେସ୍ ଯୋଉ ଇଣ୍ଟରାକ୍ସନ କରି ଯୋଉ ଡାଉଟ୍ କ୍ଲିୟର କରିବା ପାଇଁ ଯୋଉ ସ୍କୋପ୍ ପାଏ, କୌଣସି କଲେଜରେ ନାହିଁ। ତେଣୁ ସେ କାହିଁ ଆସିବ ଏଠିକି?
ଆଚ୍ଛା, ଆଉ କେତେଟା ଫ୍ୟାକ୍ଟର ରହୁଛି କି ଶ୍ରୀଯୁକ୍ତ ସାହୁ, ଯେମିତି କି ମ୍ୟାଟ୍ରିକରେ ଭଲ ରେଜଲ୍ଟ ନ ହେବା, ଟେକ୍ନିକାଲ ଲାଇନ୍ ଚୁଜ୍ କରିବା ବା ଗୋଟେ ନର୍ମାଲ ଷ୍ଟ୍ରିମରେ ନ ଯାଇକରି କିଛି ଭିନ୍ନ କରିବାକୁ ଚେଷ୍ଟା କରିବା, ଶ୍ରୀଯୁକ୍ତ ସାହୁ?
ଅବଶ୍ୟ ସେଇଟା ନିଶ୍ଚିତ ସତ୍ୟ। କାହିଁକିନା ଗୋଟେ କଥା ହେଉଛି, ମାଟ୍ରିକ ରେଜଲ୍ଟଟା ଗୋଟେ ଫାଉଣ୍ଡେସନ କ୍ରିଏଟ୍ କରେ ହାୟର ଏଜୁକେସନ ପାଇଁ। ଯଦି ସେଠି ରେଜଲ୍ଟ ଖରାପ ହେଲା, ସେଠି ଠିକ୍ ପିଲାମାନେ ଆସିପାରିଲେନି, ଇନପୁଟ୍ ଠିକ୍ ହେବନି ହାୟର ଏଜୁକେସନର, ସେଟା ନିଶ୍ଚିତ ରହିବ। ତା ସହିତ ପିଲା ମାଟ୍ରିକୁଲେସନ କମ୍ପ୍ଲିଟ୍ କରିସାରିଲା ପରେ ସେ ପ୍ରିଫର କରେ ଆଇଦର ଜେନେରାଲ ଏଜୁକେସନକୁ ଆସିବ କି ପ୍ରଫେସନାଲ ଏଜୁକେସନକୁ ଆସିବ। ସେଠି କିଛି ପିଲା ଡାଇଭର୍ଟ କରିଯାଆନ୍ତି ପ୍ରଫେସନାଲ ଏଜୁକେସନକୁ, କାରଣ ତାଙ୍କର ଫାଇନାନ୍ସିଆଲ କଣ୍ଡିସନ, ଫ୍ୟାମିଲି କଣ୍ଡିସନ ଏଇଟା ମଧ୍ୟ କ'ଣ ତାଙ୍କୁ ପରମିଟ୍ କରେ ନାହିଁ ହାୟର ଏଜୁକେସନ ଯାଇକରି କ୍ୟାରିୟର କରିବା ପାଇଁ। ତେଣୁ ସେମାନେ ମଧ୍ୟ ଡାଇଭର୍ଟ କରିଯାଆନ୍ତି। ତେଣୁ ଯେଉଁଥିପାଇଁ କଟ୍ ଅଫ୍ ମାର୍କଟେ କମିଯିବ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଆମେ ଯଦି ଦେଖିବା, ଗୋଟେ ପ୍ରାକ୍ଟିକାଲ ସେସନ ଗୋଟେ ବଡ଼ ଦାୟିତ୍ୱ ନିର୍ବାହ କରୁଛି ଯେତେବେଳେ ଆମେ ସାଇନ୍ସ ଷ୍ଟ୍ରିମ୍ କଥା ଆଲୋଚନା କରୁଛେ। ତା ସହିତ ଅଧ୍ୟାପକଙ୍କର ଅଭାବ, ଯୋଉ କଥା ଆପଣ କହୁଥିଲେ, ଏ ଦୁଇଟା ବିଶେଷ ଫ୍ୟାକ୍ଟର ରହିଛି। ସରକାର ଏଥିପ୍ରତି ଏବେ ଯତ୍ନବାନ ହେବାର ଆବଶ୍ୟକତା ରହିଛି, ଯଦି ଆମକୁ ସେଇ କ୍ଲାସଟା ମେଣ୍ଟେନ୍ କରିବାର ଅଛି।
ମୁଁ ତ ଅଭିନନ୍ଦନ ଜଣାଇବି ଆମର ଯେଉଁ ନୂତନ ସରକାର 2019 ନିର୍ବାଚନ ପରେ ଅବସ୍ଥାପିତ ହେଇଛନ୍ତି ଏବଂ ଦୁଇ ଜଣ ମନ୍ତ୍ରୀ, ଯେଉଁ ମାନ୍ୟବର ମନ୍ତ୍ରୀ ଆମର ଉଚ୍ଚଶିକ୍ଷାର ଡକ୍ଟର ଅରୁଣ କୁମାର ସାହୁ ଏବଂ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ସ୍କୁଲ ଏବଂ ଗଣଶିକ୍ଷା ଦାୟିତ୍ୱ ନେଇଛନ୍ତି। ମୁଁ ଯାହା ଦେଖୁଥିଲି ବିଭିନ୍ନ ଗଣମାଧ୍ୟମରେ ଏବଂ ଏଇ ଇଏରେ ମୁଁ ଯାଇ ଗଣମାଧ୍ୟମରେ ଆଲୋଚନା ମଧ୍ୟ କରିକିରି ଆସି ସାରିଲିଣି ଯେ ଏମାନେ ବହୁତ ପ୍ରୋଆକ୍ଟିଭ ହେଇଯାଇଛନ୍ତି।
ବହୁତ ଗୁଡ଼ାଏ ସଂସ୍କାର ଆଣିବାକୁ ଚେଷ୍ଟା କରାଯାଉଛି।
ଶିକ୍ଷାରେ ସଂସ୍କାର ଆଣିବା ପାଇଁ ଏମାନେ ଆନ୍ତରିକତା ପ୍ରଦର୍ଶନ କରୁଛନ୍ତି। ଆଉ ଏଇ ଟେମ୍ପୋ ଯଦି ତାଙ୍କର ରହେ, ମୁଁ ତାଙ୍କୁ ସ୍ୱାଗତ ଜଣେଇବି ଏବଂ ଏଇ ଜିନିଷଟା ନିଶ୍ଚିତ ଭାବେ ଆଗକୁ ଆମକୁ ଭଲ ସୁଫଳ ଆଣିଦେବ।
ରହେ।
ଆଉ ଗୋଟିଏ କଥା ମୁଁ କହିବି, ମୁଁ ସବୁବେଳେ କହି ଆସୁଛି ଯେ ମନ୍ତ୍ରୀ ସଜେସନ୍ ଗ୍ରହଣ କରିପାରନ୍ତୁ ନ କରିପାରନ୍ତୁ, କିଛି ଶିକ୍ଷାବିତ୍, କିଛି ଅଭିଭାବକ, କିଛି ସାମ୍ବାଦିକଙ୍କୁ ନେଇକରି ଗୋଟେ ଆଡ଼ଭାଇଜରୀ କମିଟି ଗଠନ କରନ୍ତୁ, ଗୋଟେ ଉପଦେଷ୍ଟା କମିଟି ଗଠନ କରନ୍ତୁ। ସେଇ ଉପଦେଷ୍ଟା କମିଟି ପ୍ରତି ମାସରେ ମିଟ୍ କରୁ, ସମୀକ୍ଷା କରୁ, ଶିକ୍ଷା କ୍ଷେତ୍ରରେ କ'ଣ ସଂସ୍କାର ଆସିଲା, ଠିକ୍ କାର୍ଯ୍ୟକାରୀ ହେଲା ନହେଲା। ମୁଁ ତ କହିବି, ଯେଉଁଟା ବସନ୍ତ ବାବୁ କହୁଥିଲେ, 16 ଜଣିଆ ଯେଉଁ ଆମର ଟ୍ୟୁଟୋରିଆଲ ଉଠିଗଲା, ପ୍ରକୃତ କଥା, 128 ପିଲାରେ ଗୋଟେ ପିଲାର ଡାଉଟ୍ ଅଛି, ସେ ଠିଆ ହେଇ ପଚାରିବାକୁ ଭୟ କରିବ। ସେ କହିବ, ଆରେ ମୋତେ କହିବି ଏଇଟା ଜାଣିନି କିଛି, ଛୋଟିଆ ପ୍ରଶ୍ନଟେ ପଚାରୁଛି। କିନ୍ତୁ 16 ଜଣ ପିଲାରେ ସେ ଫ୍ରିଲି ପଚାରି ପାରିବ ସାର୍ଙ୍କୁ। ସେଇଥିପାଇଁ କରାହେଇଥିଲା ଟ୍ୟୁଟୋରିଆଲ କ୍ଲାସ୍।
ମୁଁ ତ ପୁଣି କହିବି, ଆଉ ଟିକେ ଆଗକୁ ଯାଇକିରି ମେଣ୍ଟରିଂ ଏବଂ ପ୍ରକ୍ଟରିଂ ସିଷ୍ଟମ ମଧ୍ୟ କରିବା ଉଚିତ।
ଆଗରୁ ଥିଲା।
ପ୍ରକ୍ଟୋରିଆଲ ସିଷ୍ଟମ ଆମର ଅଛି ଏବେ ବି, କାଗଜପତ୍ରରେ ଖାଲି ହେଉଛି, କିଛି ହଉନି, ଖାଲି କାଗଜ ପୂରଣ କରି ଦେଇ ଦେଉଛନ୍ତି, କୋଉ ପିଲାକୁ କେହି ମିଟ୍ କରୁନାହାନ୍ତି। ତେଣୁ ଏଇସବୁ ଜିନିଷ ତାର କାରଣ ହେଉଛି ଶିକ୍ଷକମାନଙ୍କୁ ଅଣଶିକ୍ଷକ ଦାୟିତ୍ୱ ଗୁଡ଼ାଏ ଦିଆହେଉଛି।
କିନ୍ତୁ ସେଥିପାଇଁ ସବୁଠୁ ବଡ଼ ଜିନିଷ ହେଲା manpower, ଯାହାର shortage ଅଛି। ଆଜ୍ଞା।
ଶିକ୍ଷକମାନଙ୍କୁ ଗୁଡ଼ାଏ କ୍ଲରିକାଲ ଦାୟିତ୍ୱ, ଅଣଶିକ୍ଷକ ଦାୟିତ୍ୱ ଯେହେତୁ ଦିଆହେଉଛି, ତାଙ୍କୁ ସମୟ ମିଳୁନି। ତେଣୁ ଏଇସବୁ ଜିନିଷ ଯଦି କରାଯାଏ, ଶିକ୍ଷାରେ ପ୍ରଭୂତ ଉନ୍ନତି ଆସିପାରିବ ଏବଂ ସଂସ୍କାର ଆସିପାରିବ।
ଆଉ ଯୋଉ ସମସ୍ୟାଟା ଆପଣ କହିଲେ ଦୀର୍ଘ ଦିନର, ତାର ଗୋଟେ ସ୍ଥାୟୀ ସମାଧାନର ଆବଶ୍ୟକତା ନିହାତି ରହିଛି। ଶ୍ରୀଯୁକ୍ତ ସାହୁ, ଫେରିବି ଆପଣଙ୍କ ପାଖକୁ।
ନିହାତି ରହିଛି।
ଏଇଠି ଆମେ ଟିକେ ବାଣିଜ୍ୟ କଟ୍ ଅଫ୍ ମାର୍କ କଥା ଆଲୋଚନା କରିବା। ଦେଖନ୍ତୁ, ଆଗ ରେଭେନ୍ସା ଉପରେ ସମସ୍ତଙ୍କ ନଜର ରହୁଥିଲା ଯେତେବେଳେ କମର୍ସ କଥା ଆସୁଥିଲା, କିନ୍ତୁ ଏଥର ବାଜି ମାରିଲା ଗୋପାଳପୁର କଲେଜ 80% ସହିତ, ତା ପଛକୁ ଢେଙ୍କାନାଳ ଇଭିନିଂ କଲେଜ, ତା ପଛକୁ ରେଭେନ୍ସା, ତା ପଛକୁ ବିଜେବି।
ଦେଖନ୍ତୁ, ଗୋପାଳପୁର କଲେଜ।
ଏଇଟାକୁ କେମିତି ଦେଖୁଛନ୍ତି ଆପଣ? ଏଇ ଯୋଉ ପର୍ଯ୍ୟାୟ ଚାରିଟା ମୁଁ କହିଲି, ଆପଣଙ୍କର ଆନାଲିସିସ୍ କଣ କହୁଛି?
ଆନାଲିସିସ୍ ଶୁଣନ୍ତୁ, ଗୋଟେ କଥା ହେଉଛି ଗୋପାଳପୁର କଲେଜ ସେଠି କ'ଣ ଷ୍ଟ୍ରେଙ୍ଗଥ କମ୍ ଅଛି, ଅଧିକା ପିଲା ଜେନେରାଲି ବ୍ରହ୍ମପୁର ପିଲାମାନେ ବେଶୀ କମର୍ସକୁ ପ୍ରିଫର କରନ୍ତି। ତେଣୁ ସେଇଥିପାଇଁ ଯେହେତୁ ଗୋପାଳପୁର ତାଙ୍କ ପାଇଁ ପାଖ ଏବଂ କମ୍ ସିଟି ଅଛି, ତେଣୁ ଆପ୍ଲିକାଣ୍ଟସ୍ ମଧ୍ୟ ଅଧିକା ଅଛନ୍ତି, ତେଣୁ କଟ୍ ମାର୍କ ଟିକେ ଅଧିକା ରହିଛି। ତା ମାନେ ନୁହଁ ଯେ ରେଭେନ୍ସା ଷ୍ଟାଣ୍ଡାର୍ଡ ଖରାପ ହେଇଛି କି ବିଜେପି ଷ୍ଟାଣ୍ଡାର୍ଡ ଖରାପ ହେଇଛି କି ଏଫଏମ୍ଏଲ୍ ଖରାପ ହେଇଛି, ତା ନୁହଁ। ଆପଣ ଦେଖିବେ।
ଆଉ ଟିକେ ଯୋଗ କରିବି, ମାନେ ଗଞ୍ଜାମ ଜିଲ୍ଲା ବା ସାଉଥ ଏରିଆରେ ଟିକେ ବିଜନେସ୍ ମାଇଣ୍ଡ ଲୋକଙ୍କର ଥାଏ ଏବଂ କମର୍ସ ଉପରେ ତାଙ୍କର focus ଅଧିକ।
ତାଙ୍କର ବେଶୀ ଇମ୍ପୋର୍ଟାନ୍ସ, ଏମ୍ଫାସିସ୍
ଏବଂ ସେଠି କଲେଜ କହିଲେ କ'ଣ ଅଛି? ଖଲିକୋଟ କଲେଜ ଅଛି, ବିନାୟକ ଆଚାର୍ଯ୍ୟ କଲେଜ ଅଛି।
ଖଲିକୋଟ କଲେଜ। ବାସ୍।
ଆଉ ଗୋଟେ ରହିଲା ଗଞ୍ଜାମ କଲେଜ। ତେଣୁ ଗୋପାଳପୁରଟା ତାଙ୍କୁ ବ୍ରହ୍ମପୁର ପାଖରୁ ପାଖ, 12 କିଲୋମିଟର।
ପାଖ ହଉଛି, ବାସ୍।
ଆଉ ଗୋଟେ ଡୋରା କଲେଜ ଅଛି, ସେ ଡୋରା କଲେଜରେ ବୋଧେ କମର୍ସ ନାହିଁ, ମୁଁ ଜାଣିନି। ତେଣୁ ସେଥିପାଇଁ ଗୋପାଳପୁର କଲେଜରେ ଆପ୍ଲିକେସନ ବେଶୀ ପଡ଼ିଛି ଆଉ।
ହୁଏ, ବାସ୍ ସେଇଟା
ଆଜ୍ଞା, ଠିକ ଅଛି। ବିଶେଷ ଭାବରେ ଗୋପାଳପୁର କଥା ତ କହିଲେ ଶ୍ରୀଯୁକ୍ତ ମହାପାତ୍ର, କିନ୍ତୁ ଏଇ ଯୋଉ ଢେଙ୍କାନାଳ ଇଭିନିଂ କଲେଜ କଥା କୁହାଯାଉ ବା ଆଉ କିଛି ଜାଗାରେ ଆମେ ଯଦି ଦେଖିବା, ଯଦି ଆମେ କଳାକୁ ପୁଣି ଥରେ ଫେରି ଆସିବା, ପତିତ ପାବନ କଲେଜ ଘସିପୁରା କଥା ଆମେ ଯଦି କହିବା, ଏସବୁ କଲେଜ ଏତେ ଡିମାଣ୍ଡ ଆପଣ କ'ଣ ପାଇଁ ଦେଖୁଛନ୍ତି?
ଢେଙ୍କାନାଳର ଇଭିନିଂ କଲେଜ, ମୁଁ ନିର୍ଦ୍ଦେଶକ ଥିଲାବେଳେ ଯାଇଛି ସେ କଲେଜକୁ। ସେ କଲେଜର ଯେଉଁ ମ୍ୟାନେଜମେଣ୍ଟ ଆଉ ସେଇ କଲେଜର ଯେଉଁ ଅଧ୍ୟାପକ, ଯେଉଁ ଅଧ୍ୟକ୍ଷ ଅଛନ୍ତି, ସେମାନେ ଆକ୍ଚୁଆଲି ପିଲାମାନଙ୍କର ଭବିଷ୍ୟତ ପାଇଁ ସଚେତନ। କିଛି ଦିନ ତଳେ ତାଙ୍କ ବିରୁଦ୍ଧରେ କପି କରୁଛନ୍ତି ବୋଲି ଆଲିଗେସନ୍ ଆସିଥିଲା, ଅଭିଯୋଗ ଆସିଥିଲା ଏବଂ ସେଣ୍ଟର ମଧ୍ୟ କ୍ୟାନସେଲ୍ ହେଇଥିଲା ବା କେତେଟା ପେପର କ୍ୟାନସେଲ୍ ହେଇଥିଲା। ତାପରେ ପରେ ଯେଉଁ ମ୍ୟାନେଜମେଣ୍ଟ ଆସିଲା, ସେମାନେ କପିକୁ ସମ୍ପୂର୍ଣ୍ଣ ରୋକିଦେଲେ। ମୁଁ ଏଇଟା ମୋ ବ୍ୟକ୍ତିଗତ ଅଭିଜ୍ଞତାରୁ କହୁଛି। ଯେହେତୁ କପିକୁ ରୋକିଦେଲେ, ଗୋଟେ ଜିନିଷ ଜାଣିଥିବେ, ଯଦି ଆପଣ ସତରେ ଅନେଷ୍ଟ ୱେରେ ଯିବେ, ନିଶ୍ଚିତ ଭାବେ ସକ୍ସେସ୍ ଆପଣ କେତେବେଳେ ନା କେତେବେଳେ ପାଇବେ। କିନ୍ତୁ ଗୋଟେ ଡିଜନେଷ୍ଟ ୱେରେ ଗଲେ ଆପଣ ଦୁଇଟା ଜିନିଷ, ଗୋଟେ ହେଉଛି ମିନ୍ସ, ଗୋଟେ ହେଉଛି ଏଣ୍ଡ। ମିନ୍ସଟା ଯଦି ଠିକ୍ ଅଛି, ଏଣ୍ଡଟା ଆପଣଙ୍କର ନିଶ୍ଚିତ ଠିକ୍ ହେବ। କିନ୍ତୁ ଯଦି ମାନେ ଇମ୍ପ୍ରପର ମିନ୍ସ ନେଲେ, ଅନଫେୟାର ମିନ୍ସ ନେଲେ, ନିଶ୍ଚିତ ଭାବେ ଆପଣ ଏଣ୍ଡଟା ଫୁଲ୍ ଅଫ୍ ସଫରିଂ ହେବ। ତେଣୁ ଢେଙ୍କାନାଳ ଇଭିନିଂ କଲେଜ ହେଉ ବା ପତିତପାବନ ମହାବିଦ୍ୟାଳୟ ଘସିପୁରା ହେଉ, ଏଇ କଲେଜ ଗୁଡ଼ିକର ଯେଉଁ ମାନେ କେୟାରିଂ ଆଟିଚ୍ୟୁଡ଼ ରହିଛି, ଯେଉଁ ଅଭିଭାବକ ଭଳି ବା ବାପା ମାଆଙ୍କ ଭଳି ପିଲାଙ୍କର କେୟାର ନେଇକରି ଟିଚରମାନଙ୍କୁ ଠିକ୍ ସମୟରେ ଦିଗ୍ଦର୍ଶନ ଦେଇକରି କୋର୍ସ ସରିବ ଠିକ୍ ସମୟରେ, ହୁଏତ ତାଙ୍କର ସମୀକ୍ଷା ବୈଠକ ବି କରୁଥିବେ ଆପଣଙ୍କର ଜିବି ତରଫରୁ, ଗୋଟେ ଗୋଟେ କଲେଜରେ ବି କରନ୍ତି ଜିବି ତରଫରୁ ଯେ କୋର୍ସ ସିଲାବସ୍ ସମୀକ୍ଷା ହେବ, ସିଲାବସ୍ ରିଭ୍ୟୁ ହେବ, କେତେ ପୋର୍ସନ୍ କମ୍ପ୍ଲିଟ୍ ହେଇଛି। ଏଇଟା ହେଲେ କ'ଣ କି ଗୋଟେ ଶିକ୍ଷକମାନଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହେବ, ଗୋଟେ ଦାୟିତ୍ୱବୋଧ ସଞ୍ଚାର ହେବ। ଆରେ, ଆମ ଜିବି ଆମ ଉପରେ ଖରାପ ହେବ, ତେଣୁ ଆମେ ସିଲାବସ୍ ସାରିଦେବା, ଏକ୍ସଟ୍ରା କ୍ଲାସ୍ ନେଇ ସାରିଦେବା। ତା ଦ୍ୱାରା କ'ଣ ହେଉଛି ନା ସେ ଅଭିଭାବକମାନଙ୍କ ପାଖକୁ ଗୋଟେ ମେସେଜ ଗଲା, ଆରେ ଇଏ ଗୋଟେ କଲେଜ ଅଛି ୱିଥ୍ ଏ ଡିଫରେନ୍ସ, ଅନ୍ୟ କଲେଜ ଢେଙ୍କାନାଳ ସରକାରୀ ମହାବିଦ୍ୟାଳୟ ଏଇଟା କରୁନି।
ନିହାତି, ଯଦି ମୋ ଅଞ୍ଚଳରେ ଗୋଟେ ଭଲ କଲେଜ ଅଛି, ମୁଁ ସେଇଠି ପାଠ ପଢିବା ପାଇଁ ଚାହିଁବି। ବାହାରକୁ ଆସିବା ପାଇଁ ଚାହିଁବିନି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବି। ଏଇଠି ଆଉ ଗୋଟେ ଜିନିଷ ଆମେ ଦେଖୁଛେ ଯେ ସରକାରୀ କଲେଜ କଥା ଯେତେବେଳେ ଆଲୋଚନା କରୁଛେ, ଘରୋଇ ଉପରେ ଲୋକ ଏଥର ବେଶୀ ଆସ୍ଥା ପ୍ରକଟ କରୁଛନ୍ତି କି? ଏଇ ଜିନିଷଟା ଆପଣ ଦେଖୁଛନ୍ତି, ଗତ କିଛି ବର୍ଷ ଧରିକିରି ଏ ପରିବର୍ତ୍ତନର ହାୱାଟା ରହିଛି କି?
ନାଇଁ, ଟିକେ ନିଶ୍ଚିତ ଭାବରେ ମୁଁ କହିଲି ଯେଉଁ ସେଲ୍ଫ ଫାଇନାନ୍ସିଂ କଲେଜ ହେଲା, ସାର୍ ବି କହିଲେ ଆପଣ ସେଠି ସେଇ କଲେଜ ଗୁଡ଼ିକର ଜେନେରାଲି ମ୍ୟାନେଜମେଣ୍ଟ କନସିୟସ୍, ଷ୍ଟାଫ୍ ମାନ କନସିୟସ୍ ଏବଂ ସେମାନେ ବେଶୀ ଡେଡିକେସନ୍ ହେଉଛନ୍ତି କ'ଣ ପାଇଁ? ପିଲାଙ୍କର କ୍ୟାରିୟର ମେକିଂ ପାଇଁ। ତେଣୁ ଯେଉଁଠି ଗୋଟେ ପିଲାଙ୍କ ଭିତରେ ଗୋଟେ ବିଶ୍ୱାସ ଜନ୍ମୁଛି ଯେ ମୁଁ ଯଦି ଏଇ କଲେଜରେ ଆଡ଼ମିସନ୍ କରିବି, ଏଠି ଟିଚରମାନେ ଗୋଟେ ବହୁତ ଫ୍ରେଣ୍ଡଲି, ଯେଉଁମାନେ ମୋତେ ପ୍ରପର ଗାଇଡାନ୍ସ ଗାଇଡ଼ କରିପାରିବେ, ମୁଁ ଗାଇଡାନ୍ସ ପାଇପାରିବି ଏବଂ ମୁଁ ମୋର କ୍ୟାରିୟର ଆଚିଭ୍ କରିପାରିବି। ତେଣୁ ଯେଉଁଟାକି ଆପଣ ଦେଖିବେ ସରକାରୀ କଲେଜ ତା ମାନେ ନୁହଁ ଯେ ନାହିଁ, କିନ୍ତୁ ସରକାରୀ କଲେଜରେ ଏଇ ଯେଉଁ ଘଟଣା ଘଟୁଛି, ଆପଣ ଷ୍ଟାଫ୍ ସର୍ଟେଜ୍ ହେଉଛି ଏବଂ ସେଠି ପ୍ରକ୍ଟୋରିଆଲ କ୍ଲାସ୍ ନାହିଁ ବା ଟ୍ୟୁଟୋରିଆଲ କ୍ଲାସ୍ ନାହିଁ ଏବଂ ଯେଉଁଠିକି ସେମାନେ ମଧ୍ୟ ଠିକ୍ ଭାବେ ପିଲାଙ୍କର ଦାୟିତ୍ୱ ନେଇପାରୁନାହାନ୍ତି, ଇଲେକ୍ସନ୍ ଡିଷ୍ଟର୍ବାନ୍ସ ହେଉଛି, ଅନ୍ୟାନ୍ୟ ଡିଷ୍ଟର୍ବାନ୍ସ ହେଉଛି, ଯେଉଁଥିପାଇଁ ପିଲାମାନେ ବିଶ୍ୱାସ ପ୍ରକଟ କରିପାରୁନାହାନ୍ତି ସରକାରୀ ମହାବିଦ୍ୟାଳୟ ଉପରେ ବା ଏଡେଡ୍ କଲେଜ ଉପରେ। ଆପଣ ଦେଖିବେ କିଛି ଏଡେଡ୍ କଲେଜ ଅଛି ବା ପେରିଫେରିଆଲ କଲେଜ ଅଛି, ସେମାନେ କନସିୟସ୍ ହେଇକରି ପିଲାଙ୍କର ଦାୟିତ୍ୱ ନେଉଛନ୍ତି।
ତାଙ୍କ କଲେଜ ରେଜଲ୍ଟ ଭଲ ହେବା ପାଇଁ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଏବଂ ସେଠି ଗାର୍ଡ଼ିଆନ୍ସ ଏବଂ ମ୍ୟାନେଜମେଣ୍ଟ ମଧ୍ୟ ତାଙ୍କ ଉପରେ ବିଶ୍ୱାସ ପ୍ରକଟ କରୁଛି। ତା ମାନେ ନୁହଁ ଯେ ସବୁଠି ସେଇଆ ହେଉଛି। ଯଦି ଆମେ କହୁଛୁ ଏଇ ଯେଉଁ ଏନଭାରମେଣ୍ଟ ସେଠି ଅଛି, ସେଇ ଏନଭାରମେଣ୍ଟ ଯଦି ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ସୃଷ୍ଟି କରାଯାଇପାରନ୍ତା, ତାହେଲେ ନିଶ୍ଚିତ ଭାବରେ ଗୋଟେ ପ୍ରପର ଏଜୁକେସନ ସିଷ୍ଟମ ଡେଭଲପ କରାଗଲେ ପିଲାଙ୍କର ବିଶ୍ୱାସ ଆସିବ ଏବଂ ସମସ୍ତେ ଆସ୍ଥା ପ୍ରକଟ କରିବେ ସରକାରଙ୍କ ଉପରେ ଏବଂ ସିଷ୍ଟମ ଉପରେ।
ଠିକ ଅଛି, ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବି। ଗୋଟେ ବର୍ଷ ଛାଡ଼ିକି ଯଦି ଆଗ ବର୍ଷର ମୁଁ ଟିକେ ତଥ୍ୟ ରଖିବା ପାଇଁ ଚାହିଁବି, କାରଣ ଗୋଟେ ହ୍ୟୁଜ୍ ଡିଫରେନ୍ସ ଆମେ ଦେଖୁଛୁ କଳା ବିଷୟରେ। ଆମେ ଯଦି ବିଶେଷ ଭାବରେ ଆର୍ଟ ଷ୍ଟ୍ରିମ୍କୁ ନେଇକରି ଆଲୋଚନା କରିବା, ଦେଖନ୍ତୁ, 2017ରେ କଳାରେ 80% କଟ୍ ଅଫ୍ ମାର୍କ ସହିତ ଆଗରେ ଥିଲା ପତିତ ପାବନ କଲେଜ, କିନ୍ତୁ ଏଥର କଳାରେ 71.17% ସହିତ ବିଜେବି ଆଗରେ ଅଛି। ଏଇଟା ଗୋଟେ ବଡ଼ ଡିଫରେନ୍ସ।
ଏଇଟା କାହିଁକି ହେଲା? ଏଇଟା ହେବାର କାରଣ ହେଉଛି ଗୋଟେ ଲୋକମାନଙ୍କର ଧାରଣା ଯେ କଳା ଯଦି ପଢ଼ିବ ଗୋଟେ ପିଲା, ତାର ଭବିଷ୍ୟତ ଅନ୍ଧକାର। ତେଣୁ ସେ ତାକୁ କଳାରେ ନ ପଢ଼େଇ ଧରନ୍ତୁ ମାଟ୍ରିକ ପାସ୍ କରି ତାକୁ ITI ଦେଇଥିବେ, ତାକୁ ଗୋଟେ ଭୋକେସନାଲ ଦେଇଥିବେ ବା ଆଉ କ'ଣ କ'ଣ ଦେଇଥିବେ, ଆଉ କ'ଣ ଟ୍ରେନିଂ ଗୋଟେ ପଠେଇଥିବେ। ତେଣୁ ସେଥିପାଇଁ ଏଇଟା ହେଇଛି। ତେଣୁ ଏଇଟା ଗୋଟେ ସବୁବେଳେ ଯେ ହେବ ଏହାର କିଛି ମାନେ ନାହିଁ। କିନ୍ତୁ ମୁଁ ତ କହିବି କଳା ହଉ, ବିଜ୍ଞାନ ହଉ, ଆପଣଙ୍କର ବାଣିଜ୍ୟ ହଉ, ସବୁ ଷ୍ଟ୍ରିମ୍ର ଭବିଷ୍ୟତ ରହିଛି। କାହିଁକିନା ଗୋଟେ ପିଲା କଳା ପଢ଼ିକିରି ମଧ୍ୟ ବହୁତ ଉପରକୁ ଯାଇପାରିବ। ଗୋଟେ ପିଲା ବିଜ୍ଞାନ ପଢ଼ିକିରି ଯାହା କରୁଛି, କଳା ପଢ଼ିକିରି ମଧ୍ୟ ପ୍ରାୟ ସେୟା କରିପାରିବ। କିନ୍ତୁ ଆଗରୁ ଦେଖନ୍ତୁ, ଯେଉଁ ଆମର ସିଭିଲ୍ ସର୍ଭିସ୍ ପରୀକ୍ଷାରେ ସବୁ ପିଲା କୃତକାର୍ଯ୍ୟ ହେଉଥିଲେ, ସେ ସବୁ କଳା ପିଲା। ବର୍ତ୍ତମାନ ସିନା ଆପଣ ଦେଖୁଛନ୍ତି ବୈଷୟିକ ଜ୍ଞାନ ସମ୍ପନ୍ନ ପିଲା ଆସୁଛନ୍ତି, ମାନେ ଟେକ୍ନିକାଲ ଏଡୁକେସନ୍ ନେଇକିରି MBA, engineering degree କରିକିରି, ବିଟେକ୍ କରିକିରି। କିନ୍ତୁ ଆଗରୁ ସବୁ ପ୍ରାୟ MA ପିଲା ବା BA ପିଲା ଆସୁଥିଲେ। ତେଣୁ ସେମିତି କିଛି ମାନେ ନାହିଁ।
ତାପରେ ମୁଁ ଟିକେ ନାଇଁ, ଆଉ ଗୋଟେ ଜିନିଷ ହଉଛି ଭାଇ, ଏଠି କ'ଣ ଯୋଉ ଜବ୍ ଏନଭାରମେଣ୍ଟଟା ବର୍ତ୍ତମାନ କ'ଣ ହେଲା, ସେଟା ବହୁତ ଷ୍ଟ୍ରିଞ୍ଜେଣ୍ଟ ହେଇଗଲାଣି।
ଲୋକମାନଙ୍କର ଗୋଟେ ଧାରଣା ରହିଛି।
ଆଗେ କ'ଣ ଥିଲା, ଓପେନ୍ ଏବେ କ'ଣ ନା ଯୋଉ ଇଏ ମିଡିଲ କ୍ଲାସ ବା ଲୋୟର କ୍ଲାସ ଫ୍ୟାମିଲି, ସେମାନେ କହୁଛନ୍ତି ଆମ ପିଲା ଏତେ ପରିଶ୍ରମ କରି ଉପରକୁ ଯାଉଛି, ଜବ୍ ନାହିଁ।
କଳା ପିଲାଙ୍କ ପାଇଁ ବିଶେଷ ନାହିଁ। ନାହିଁ।
ତେଣୁ ସେମାନେ କ'ଣ କରୁଛନ୍ତି, ମାଟ୍ରିକୁଲେସନ ପରେ ଇମିଡିଏଟଲି ଏ ଯୋଉ ମାନେ ସେଲ୍ଫ
ଡିପ୍ଲୋମା ଫିପ୍ଲୋମା ପଠେଇ ଦଉଛନ୍ତି।
ଏମ୍ପ୍ଲୟମେଣ୍ଟ ସ୍କିମରେ ପଠେଇ ଦଉଛନ୍ତି, ଡିପ୍ଲୋମା କିମ୍ବା ଆପଣ paramedical courses, ଯୋଉଥିରେ କି ଇମିଡିଏଟଲି କୋର୍ସ କମ୍ପ୍ଲିଟ କଲା ପରେ ସେମାନେ କୋଉଠି ହେଲେ ବି ସେଲ୍ଫ ଆଇଦର ଏମ୍ପ୍ଲୟମେଣ୍ଟ ପାଆନ୍ତୁ, ନହେଲେ ସେଲ୍ଫ ଏମ୍ପ୍ଲଏଡ ହେଇକିରି କିଛି
ITI, paramedical, ଫାର୍ମାସି।
ଶ୍ରୀଯୁକ୍ତ ସାହୁ, ଆପଣ ମୋ ସହିତ ଏଗ୍ରି କରିବେ କି ସେଇଥିପାଇଁ ବୋଧହୁଏ 2018ରେ ଯୁକ୍ତ ଦୁଇ କ୍ଷେତ୍ରରେ 80,000ରୁ ଅଧିକ ସିଟ୍ ଖାଲି ପଡ଼ିଥିଲା?
ଇନକମ୍। ହଁ, ସେଟା ନିଶ୍ଚିତ ସତ୍ୟ।
ନିଶ୍ଚିତ।
ନିଶ୍ଚିତ, ମୁଁ ଏଥିରେ ଏଗ୍ରି।
19ରେ ବି ସେ ଆଶଙ୍କା ରହିଛି?
ଆଜ୍ଞା?
19ରେ ବି ଏ ଆଶଙ୍କା ରହିଛି, ଏଥର ବି ସେଇ ଜିନିଷ ଦେଖିବାକୁ
ହଁ, ନିଶ୍ଚିତ ଅଛି, ତା ଦେହରେ ସେୟାରିଂ ଅଛି।
ପଡ଼ିବ।
କାରଣ ମୁଁ ତ ଯେତିକି ପିଲାଙ୍କ ସହିତ, ଗାର୍ଡିଆନ ମାନଙ୍କ ସହିତ କଣ୍ଟାକ୍ଟ କରୁଛି ବା ସେମାନେ କଣ୍ଟାକ୍ଟ କରୁଛନ୍ତି, ସେମାନେ ପ୍ରିଫର କରୁଛନ୍ତି, ନାହିଁ ସାର୍, ଆମେ ଜେନେରାଲ ଏଜୁକେସନ ନ ଯାଇକିରି ଆମେ ଡାଇଭର୍ଟ କରିବା ପାଇଁ ଚାହୁଁଛୁ, ଆଇଦର ମାନେ ଫିଜିଓଥେରାପି କିମ୍ବା ଲାବୋରେଟୋରୀ ଟେକ୍ନିସିଆନ କିମ୍ବା ଅନ୍ୟାନ୍ୟ
ଯୋଉଟା ଇମିଡିଏଟ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ରହିଛି।
ବାସ୍। ଏବଂ କାରଣ ସେମାନେ ଗଭର୍ଣ୍ଣମେଣ୍ଟର ଆଉ ଜବ୍ ନାହିଁ, ସେମାନେ ବି ଯେତେବେଳେ ସ୍କୁଲ ହେଇଯାଇଛି, ତେଣୁ ସେମାନେ ଚାହୁଁଛନ୍ତି ଆମେ ଏମିତି ଗୋଟେ କୋର୍ସ କରିବୁ ବା ସ୍କିଲ୍ ଆକ୍ୱାୟାର କରିବୁ ଯୋଉଥିରେ କି କମ୍ପ୍ଲିଟ୍ କରୁ କରୁ ଆମେ କିଛି ଇନକମ୍ ବାସ୍।
Immediate କର୍ମନିୟୋଜନ ମିଳିଯିବ।
ଆଚ୍ଛା, ଧନ୍ଦାମୂଳକ ବିଭାଗଟାକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର? ୟା ଦେହରେ
ନାଇଁ, ନାଇଁ, ସେଇ ତ ମୁଁ ସେଇଟା ଆସିଥାନ୍ତି, ପଚାରିଦେଲ ଭଲ କଲ। ଧନ୍ଦାମୂଳକ ଶିକ୍ଷା ଉପରେ ଯଦି ସରକାର ଫୋକସ୍ କରନ୍ତେ, ତାହେଲେ କର୍ମନିୟୋଜନ ସମସ୍ୟା ରହନ୍ତା ନାହିଁ।
କରନ୍ତେ।
ରହନ୍ତାନି।
ଧନ୍ଦାମୂଳକ ଶିକ୍ଷାଟାକୁ ଗୋଟେ ଅଣଦେଖା କରାହେଇଛି, କଣଠେସା କରାହେଇଛି। କୌଣସି ଜାଗାରେ ଧନ୍ଦାମୂଳକ ଶିକ୍ଷା ଗୋଟେ ଡାଇରେକ୍ଟରେଟ୍ ଅଛି?
ଠିକ ଚାଲୁ ନାହିଁ।
କିଛି ଚାଲୁନାହିଁ।
ନାଇଁ, ପ୍ରପର ୱେରେ ପିଲା ସଚେତନ କି ତାକୁ ନେଇକରି ଅଭିଭାବକଙ୍କ ବିଷୟରେ ସେ ଜନ୍ମ ବିଶ୍ୱାସ ସେ ଜନ୍ମ ନେଇଛି କି ଏବଂ ଇନଷ୍ଟିଟ୍ୟୁସନ ସବୁ ଜାଗାରେ ଆଭେଲେବଲ ଅଛି?
ମାନେ ସରକାରୀ ସ୍ତରରେ ଯେତିକି ଉଦ୍ୟମ ରହିବା କଥା ତାକୁ ପପୁଲାରାଇଜ କରିବା ପାଇଁ, ଲୋକପ୍ରିୟ କରିବା ପାଇଁ, ସେଟା ଆଦୌ କରାହଉନି।
ନାହିଁ।
ବରଂ ତାଙ୍କୁ ନିରୁତ୍ସାହିତ କରାହଉଛି, ଆରେ ଭୋକେସନାଲ ପଢି ତୁ କରିବୁ କ'ଣ? କଥାଟା ବୁଝିପାରିଲେ କି? ଭୋକେସନାଲରେ ଅଧ୍ୟାପକ ନାହାନ୍ତି, ଭୋକେସନାଲରେ ଶିକ୍ଷକ ନାହାନ୍ତି, ଭୋକେସନାଲରେ ଏଇ ଯୋଉ ଛୋଟ ମୋଟ ଆପଣ ଧରନ୍ତୁ ଲାବୋରେଟୋରୀ ନାହିଁ, ଧରନ୍ତୁ ଆପଣ ରେଡିଓ ଟେକ୍ନୋଲୋଜି ବା ଟିଭି ଟେକ୍ନୋଲୋଜି, ତାଙ୍କର ଗୋଟେ ତ ଲାବୋରେଟୋରୀ ରହିବା ଦରକାର, ଏଇସବୁ ନାହିଁ।
ଲାବୋରେଟୋରୀ ନାହିଁ। ଲାବୋରେଟୋରୀ ନାହିଁ। ବାସ୍। କିଛି ନାହିଁ।
ତେଣୁ ଧନ୍ଦାମୂଳକ ଶିକ୍ଷା ଟିକେ ଯଦି କରିପାରନ୍ତେ, ମିଡଲ କ୍ଲାସ ପିଲା
ନାଇଁ, ଆପଣଙ୍କର ସେଇ ଭୋକେସନାଲ କୋର୍ସ ପ୍ରାଇଭେଟାଇଜ କରିକିରି ମଧ୍ୟ ଚାଲିଛି।
ବଢିଆ ଚାଲିଛି।
ସେଠି ପିଲା ଆଡମିସନ କରୁଛନ୍ତି, ସେଠି ପିଲା ଏଠି କାହିଁ ହଉନି?
ଏଠି କାହିଁ ହଉନାହାନ୍ତି?
କାରଣ ଯୋଉ ଗଭର୍ଣ୍ଣମେଣ୍ଟ ଲେଭେଲରେ ଯୋଉ ଟାଇପର ଉଦ୍ୟମ ରହିବା
ଉଦ୍ୟମ ରହିବା କଥା
ଠିକ ଅଛି। ଶ୍ରୀଯୁକ୍ତ ସାହୁ, ଆପଣ ବି କହୁଥିଲେ ଯେ ଏଥର ଶିକ୍ଷା ବିଭାଗ ପକ୍ଷରୁ ବହୁତ ଗୁଡାଏ ସଂସ୍କାର ଦେଖିବାକୁ ମିଳୁଛି ଏବଂ ପ୍ରୋ ଆକ୍ଟିଭ ଗଭର୍ଣ୍ଣମେଣ୍ଟ ଆପଣ ଦେଖୁଛନ୍ତି। ଆପଣଙ୍କର ପରାମର୍ଶ କଣ ରହିବ? ବିଶେଷ ଭାବରେ ଏଇ ଯୋଉ ଧନ୍ଦାମୂଳକ ବିଭାଗକୁ ନେଇକରି ଆପଣ କିଛି କହିବା ପାଇଁ ଚାହିଁବେ? ସଜେସନ କିଛି ରହିବ?
ନିଶ୍ଚିତ ଭାବରେ ମୁଁ ସରକାରଙ୍କୁ କହିବି ଯେ ସରକାର ଯୋଉ ଭୋକେସନାଲ ଷ୍ଟ୍ରିମଟା ତାକୁ ଗୁରୁତ୍ୱ ଦିଅନ୍ତୁ, ସେଠି ସଫିସିଏଣ୍ଟ ଷ୍ଟାଫ୍ ରଖନ୍ତୁ, ଲାବୋରେଟୋରୀ କ୍ରିଏଟ୍ କରନ୍ତୁ ଏବଂ ପିଲାଙ୍କୁ ମଧ୍ୟ ପ୍ରପରଲି ସ୍କିଲ୍ଡ କରନ୍ତୁ ଏବଂ ପିଲା ବାହାରିଲା ପରେ ତାକୁ ମଧ୍ୟ ଯୋଉ ଇଣ୍ଟର୍ନସିପ୍ ଟ୍ରେନିଂ ତାକୁ ପ୍ରୋଭାଇଡ କରାଯାଉ।
ଗୁରୁତ୍ୱ ଦିଅନ୍ତୁ ଧନ୍ଦାମୂଳକ
ଦେଖିବେ ପିଲା ପ୍ରାଇଭେଟ ଇନଷ୍ଟିଚ୍ୟୁଟ୍ ଛାଡ଼ିକିରି ସେ ଗଭର୍ଣ୍ଣମେଣ୍ଟ କଲେଜ ବା ଭୋକେସନାଲକୁ ଆସିବେ, ଆଡମିସନ କରିବେ ଏବଂ କ୍ୟାରିୟର କରିବେ।
ମୁଁ ସରକାରଙ୍କୁ ଅନୁରୋଧ କରିବି, ଏବେ ଯେଉଁ ଯୁବମନ୍ତ୍ରୀ ଅଛନ୍ତି, ତାଙ୍କର ଯେତିକି ଇଣ୍ଟରେଷ୍ଟ ଅଛି, will power ଅଛି, ଯଦି ସେମାନେ ମଧ୍ୟ ଛାତ୍ର ହେଇ ବାହାରିଛନ୍ତି ଏବଂ ମୁଁ ଆଶା କରୁଛି ତାଙ୍କର ଏକ୍ସପିରିଏନ୍ସକୁ ନେଇ ସେମାନେ ଯଦି ଡିଭୋଟ୍ କରିବେ, ତାହେଲେ ନିଶ୍ଚିତ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବ ଶିକ୍ଷା ବ୍ୟବସ୍ଥାରେ।
ଶ୍ରୀଯୁକ୍ତ ମହାପାତ୍ର, ସିଟ୍ ଖାଲି ପଡୁଛି, କିଛିଟା ପିଲା ବାହାରକୁ ଯାଉଛନ୍ତି, ଅପସନ୍ ଅଛି ତାଙ୍କ ପାଖରେ, ସେମାନେ ଅଲଗା ଜିନିଷ ଚୁଜ୍ କରୁଛନ୍ତି, କିନ୍ତୁ କିଛି ପିଲା ବାଧ୍ୟବାଧକତାରେ କୋଉଠି ଯୋଉ କଥା କହୁଥିଲେ, କ୍ଲାସରୁମ୍ ନାହିଁ, ଭିତ୍ତିଭୂମି ନାହିଁ, ଶିକ୍ଷକ ନାହାନ୍ତି, ଅନ୍ୟ କିଛି ଅସୁବିଧା ରହୁଛି। ଏଭଳିଆ କ୍ଷେତ୍ରରେ ଅନ୍ତତଃ ପିଲାଙ୍କ ଭିତରେ ବିଶ୍ୱାସ ଜନ୍ମିବା ପାଇଁ ଏବଂ ଭଲ ପାଠ ପଢିବା ପାଇଁ ଆପଣଙ୍କର ପରାମର୍ଶ କ'ଣ ରହିବ ବିଭାଗକୁ?
ମୁଁ ତ ବିଭାଗକୁ ପରାମର୍ଶ ବିନମ୍ର ନିବେଦନ କରିବି ଯେ ଧନ୍ଦାମୂଳକ ଶିକ୍ଷା ଉପରେ ଗୁରୁତ୍ୱ ଦିଅନ୍ତୁ। କାହିଁକି ନା ଧନ୍ଦାମୂଳକ ଶିକ୍ଷାରେ ଜଣେ ଡିଗ୍ରୀ ହାସଲ କଲେ ସେ କିଛି ନହେଲା ଅନ୍ତତଃ 15-20 ହଜାର ଟଙ୍କାର ଗୋଟେ ଚାକିରି କେଉଁଠି ପାଇଯିବ। ତେଣୁ ଏଇ ଯେଉଁ ମଧ୍ୟବିତ୍ତ ଶ୍ରେଣୀର ପିଲାମାନେ ଯେଉଁମାନେ କି ବୀତସ୍ପୃହ ହେଇଯାଉଛନ୍ତି ଏଇ ଯେ କଳାରୁ, ବିଜ୍ଞାନ ପଢ଼ିବା ପାଇଁ ପଇସା ନାହିଁ ବା ତାଙ୍କର ମାର୍କ ସେତିକି ନାହିଁ ବା ସେଠି ସେଇ ପ୍ରକାର ଏନଭାୟରନମେଣ୍ଟ ପରିବେଶ ନାହିଁ ବା ଦିଗ୍ଦର୍ଶନ ଦେଲା ଭଳି କେହି ନାହିଁ, ତେଣୁ କଳାରେ ଦେଖୁଛନ୍ତି ଅନ୍ଧକାର, କିଛି ନାହିଁ। ଇଏ ଧନ୍ଦାମୂଳକ ଶିକ୍ଷା ଉପରେ ଗୁରୁତ୍ୱ ଦେଲେ କ'ଣ ହେବ, ସେଇ ପିଲାମାନେ ଅନ୍ତତଃ ଏଇ ଯେଉଁ ଡିଗ୍ରୀ, ଟେକ୍ନିକାଲ ଡିଗ୍ରୀ ହାସଲ କରିକିରି କେଉଁଠି ଗୋଟେ କର୍ମ ନିୟୋଜନ ପାଇଯାଇପାରିବେ।
ଏନଗେଜ୍ ହେଇଯିବେ।
ଦୁଇରେ ସରକାର ତ ଏତେ ସ୍କଲାରସିପ୍ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି। ମୁଁ ତ ଦେଖୁଥିଲି ଶିକ୍ଷା ବଜେଟରେ, ଆମର ରାଜ୍ୟ ଶିକ୍ଷା ବଜେଟରେ ବି ସ୍କଲାରସିପ୍ କେତେ କୋଟି ଟଙ୍କାର ଇଏ କରିଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ।
ପ୍ରୋଭିଜନ ଅଛି।
ଏବଂ ବହୁତ ମେଧାବୀ ଛାତ୍ର ଅଛନ୍ତି, ଦାରିଦ୍ର୍ୟ କାରଣରୁ ସେମାନେ ପଢ଼ିପାରୁନାହାନ୍ତି। ତେଣୁ ସେଇଟାକୁ ସ୍ପଟ୍ କରିକିରି, ସେଇ ପିଲାମାନଙ୍କୁ ସ୍ପଟ୍ କରିକିରି ତାଙ୍କୁ ଅନ୍ତତଃ ଆର୍ଥିକ ଅନୁଦାନ ଦିଆଯାଉ,
ନିହାତି ଯୋଉଠି ଅସୁବିଧା ରହୁଛି, ତ୍ରୁଟି ରହୁଛି, ତାକୁ ଖୋଜି ବାହାର କରିକିରି ସେ ଦିଗରେ କାମ କରିବାର ଆବଶ୍ୟକତା ରହିଛି।
ଦିଆଯାଉ ଏବଂ
ଠିକ ଅଛି, କଟ୍ ଅଫ୍ ମାର୍କ ଏପଟ ସେପଟ ହଉଛି, ତା ମାନେ ନୁହେଁ ଯେ ପିଲା ଭଲ ପାଠ ପଢୁନାହାନ୍ତି ବା ଅନୁଷ୍ଠାନ ଭଲ ନୁହେଁ। କିନ୍ତୁ
ନା, କଟ୍ ଅଫ୍ ମାର୍କ
ନାଇଁ,
ଏଇଠି ଉଭୟଙ୍କର
ଏପଟ ସେପଟ ହବ,
ସେଟା ପ୍ରତ୍ୟେକ ବର୍ଷ।
ଗୋଟେ ବଡ ଦାୟିତ୍ୱ ରହୁଛି ଅନୁଷ୍ଠାନର, ବିଶେଷ ଭାବରେ କିଭଳି ଭାବରେ ଆମ ପିଲା ଆମ ପାଖରେ ଆସିକରି ଭଲ ପାଠ ପଢିକରି ଗୋଟେ ଚାକିରିଟିଏ ପାଆନ୍ତୁ।
ପଢ଼ିବେ।
ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ କମଳ ପ୍ରସାଦ ମହାପାତ୍ର ଶିକ୍ଷାବିତ୍ ଏବଂ ବସନ୍ତ ସାହୁ ଶିକ୍ଷାବିତ୍।
ଧନ୍ୟବାଦ, ନମସ୍କାର।
ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।